ହଠାତ୍ କିନା ମାନେ କ୍ୟାମେରାଟା ଭାଙ୍ଗିଗଲା ଆଉ ମାନେ ରେକର୍ଡ଼ିଂ କରିହେବନି, ମନ ଖରାପ ହେଇଗଲା। ମୁଁ କହିଲି ଯେହେତୁ ଟୋଟାଲି କିଛି ଭିଡ଼ିଓ ସୁଟିଂ କରିହେବନି, ନିଜେ ବି ଚିନ୍ତା କରିପାରୁନି କି ମୋ ସହିତ କାହିଁକି ଏମିତି ହେଉଛି। ଦେଖ, ମୁଁ ମନ ଦୁଃଖରେ ଘରକୁ ଆସିଲି। ପେନ୍ ଡ୍ରାଇଭ୍ ଖରାପ ହେଇଯାଉଛି, କେତେବେଳେ ହାର୍ଡ଼ ଡିସ୍କ ଖରାପ ହେଇଯାଉଛି, କେତେବେଳେ ଗାଡ଼ି ଖରାପ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି ମୁଁ ନିଜେ ବି ଜାଣି ନା। ଇନକମ୍ ହେଉନି, ତା ଡବଲ୍ ପଇସା ମାନେ ଇନଭେଷ୍ଟ ହିଁ ମୋର ପଳେଇ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଏବେ କିଛି ଦିନ ହେଲା ଆମର ରାତିରେ ଭ୍ଲଗ୍ଟା ସୁଟ୍ ହେଉଥିଲା, କିନ୍ତୁ ଆଜି ଭ୍ଲଗ୍ ସୁଟ୍ ହେଉଛି ଦିନ ବେଳେ, ମାନେ ସକାଳ 8ଟା, ଏବେ ତ 10ଟା ହେଇଗଲାଣି ଟାଇମ୍। କିନ୍ତୁ ମାନେ ଏବେ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋ ଫେସ୍ରେ କିଛିଟା ଚେଞ୍ଜେସ୍ ଦେଖିବା ପାଇଁ ମିଳିଯାଉଥିବ। ଯେହେତୁ ଗୋଟେ ମାସେ ହେଲାଣି, ମାସେ ଦୁଇ, ହଁ ଦେଢ଼ ମାସ ହେଇଥିବ, ମୁଁ ଆଉ ହେୟାର କଟ୍ କରିନଥିଲି, ଚୁଟି କାଟିନଥିଲି। Because ଏଇ କିଛି ଦିନ ହେଲା ମୁଁ ଆସିଲି, 2 ଦିନ ହେଲା ଓଡ଼ିଶାକୁ, 2-3 ଦିନ ହେଲା ଆସିଲି, କିନ୍ତୁ ତା ପୂର୍ବରୁ ମୁଁ ଯେଉଁ ଟ୍ରିପ୍ରେ ଥିଲି, ସେଇ ଟ୍ରିପ୍ରେ ମୁଁ ମାନେ ଚୁଟି କାଟିବା ପାଇଁ ଭାବୁଥିଲି। ଯେହେତୁ ମୁଁ ତୀର୍ଥଯାତ୍ରା କରିଥିଲି, ତ ଚୁଟି ସେଥିପାଇଁ କାଟି ପାରୁନଥିଲି। ଆଉ ଏବେ ଆସିଲା ପରେ ମାନେ ଦେଖାଯାଉଥିଲି ଗୋଟେ ଭୂତ ଭଳିଆ। ତ ଆସିଲା ପରେ ଆଜି ଟିକେ ସକାଳୁ ସକାଳୁ ଉଠି ମୁଁ କହିଲି ନାଇଁ, କେଉଁଟା ହଉ ନ ହଉ ଯାଇକି ଟିକେ ଚୁଟି କାଟି ଦେଇକି ପଳେଇ ଆସିବା। ମୁଁ ସେଥିପାଇଁ ଯାଇକି ଚୁଟି ଟିକେ କାଟି ଦେଇକି ପଳେଇ ଆସିଲି। ଆଉ ଏବେ ଡ୍ୟୁଟିକି ଯିବା। ଡ୍ୟୁଟିକି ମାନେ ଆଜି ଟିକେ ଦିନ ଭାବୁଛି ଦିନ ବେଳେ ଲଗ୍ଇନ୍ କରିବା ଡ୍ୟୁଟିରେ। କିଛି ଦିନ ହେଲା, ମାନେ ମାସେ ଦେଢ଼ ମାସ ହେଲାଣି ଡ୍ୟୁଟିରେ ବି ଯାଇନି, ଦିନ ବେଳେ ଲଗ୍ଇନ୍ ହେଇନି। ତାପରେ ଆପଣ ଦେଖୁଛନ୍ତି ଇଭିନିଂର ଏଇ ଯେଉଁ ନୂଆ ଆପ୍ ବାଇକ୍ ପୁରା କମାଲ ମଚେଇକି ରଖିଛି। ତ ମୁଁ ଭାବୁଥିଲି ଆଜି ଯେହେତୁ ରବିବାରଟା ଅଛି, ତ ଦିନ ବେଳେ କାମ କଲେ ମେ ବି ଭଲ ଇନକମ୍ ହେଇପାରିବ। ତ ତା ପୂର୍ବରୁ ଆଉ ଆମ ବଗିଚାର ଭିଉଟା ଟିକେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ସବୁଆଡ଼େ ଟିକେ ଟିକେ ଘାସ ହେଇଯାଇଛି। ତ ଭାବୁଛି କିଛି ତ କାମ ନାହିଁ, ଟିକେ ଘାସ ଫାସ ଟିକେ ଯଦି ସେପଟେ ଯାଇକି ଟିକେ କିଛି ଗୋଟେ ସଫା କରିଦେବା, ତାପରେ ବାହାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ ଆମ୍ବ ଆମ ଗଛରେ ହେଇଗଲାଣି। ଦେଖନ୍ତୁ, ସେତେବେଳେ ଆମେ ପାଣି ଦେଉଥିଲେ, ପାଣି ଦେଲା ପରେ ଏବେ ଆମର ଗଛର ହେଇଗଲାଣି ଆମ୍ବ। ତାପରେ ଆମ୍ବ ହେଇଯିବ, ଆମ୍ବ ହେଇସାରିଲା ପରେ ମୁଁ ଆମ୍ବ ଖାଇବି, ତା ସହିତ ଆପଣମାନଙ୍କୁ ମଧ୍ୟ ଖୁଆଇବି। ଯେତେବେଳେ ଆପଣ ଦେଖୁଥିଲେ ଆମେ ଆମ୍ବ ହେଇନଥିଲା, ସବୁ ଆମେ ଏଗୁଡ଼ାକୁ ସଫାସଫି କରୁଥିଲେ। କହିଥିଲି ନା, ଯଦି ଆପଣ ୟା ପଛରେ ଲାଗିଛନ୍ତି ତ ୟାର ବି ମାନେ ପଇସା ନ ଦଉ, ଆମ୍ବ ତ ଦେବ ନା ଖାଇବା ପାଇଁ। ତ ଚାଲନ୍ତୁ, ଏଗୁଡ଼ା ଟିକେ ଟିକେ କିଛି ଅଛି କାମ ଫାମ ଟିକେ ରୁମ୍ର ଅଛି, କାମ ଫାମ ଟିକେ ସାରିଦେବା। ଗାଇସ୍, ଆମ ବଗିଚାରେ କିଛି ସମୟ କାମ କରିବା ପରେ ଏବେ ଟିକେ ହେଇଯାଇଛି ସଫାସଫି। ଏମିତି ପାଣି ଫାଣି ସବୁଆଡ଼େ ଦିଆ ହେଇଯାଇଛି। ଏଠି ପତ୍ର ଫତ୍ର ଥିଲା, ସବୁ କିଛି ସଫା ହେଇଯାଇଛି, କୋଡ଼ି ଫୋଡ଼ି ସବୁ ପଡ଼ିଛି। ଆଉ ବାକି ଯାହା କିଛି ସେପଟ ସାଇଡ଼୍ ଥିଲା, ସେପଟ ସାଇଡ଼୍ ବି ସଫା ହେଇଯାଇଛି। ଯାହା ହେଇପାରିବ ମାନେ କମ୍ ସମୟ ଭିତରେ, ଘଣ୍ଟାଟେ 2 ଘଣ୍ଟା ଭିତରେ, କାହିଁକିନା ଖରାଟା ବହୁତ ହେଉଛି ଏବେ। ତ ଏପଟ ସାଇଡ଼୍ ମାନେ ଆମର ଆମ୍ବ ଗଛ ଗୁଡ଼ା ଲାଗିଛି। ତ ଦେଖନ୍ତୁ, ସେପଟ ସାଇଡ଼୍ ଖରା ହେଉଛି, କିନ୍ତୁ ଏପଟ ସାଇଡ଼୍ ଖରା ଏଇଥିପାଇଁ ହେଉନି, because ଆମର ଆମ୍ବ ଗଛ ଯାହା ଅଛି ସେଟା ଟିକେ ଛାଇ ଦେଇଦେଉଛି। ଆଉ ତାପରେ ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଠି ମଶା ଗୁଡ଼ା ବହୁତ ଅଛନ୍ତି, ମଶା ଗୁଡ଼ା ଭାଇ ବହୁତ କାମୁଡ଼ୁଛନ୍ତି। ତ ସେଗୁଡ଼ାକୁ ମ୍ୟାନେଜ୍ କରି କିଛି କଥା ନୁହଁ, ଆରେ ଆମର କ'ଣ ଅଛି, ମଶା ଫଶା ଚୋବେଇଲେ ଢାଇ ଫଡ଼ା ଚାପଡ଼ା ବାଡ଼ ସେ ଉଡ଼ି ପଳେଇଯିବ। ତ ଏମିତି ଟିକେ କାମ କରି ସାରିବା ପରେ ଏବେ ଟିକେ ଯିବା, ଟିକେ ଗାଧୁଆ ହେଇଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ବାହାରିବା ଟିକେ କ'ଣ ଖାଇବା ପାଇଁ, ଯେହେତୁ ଆଜି ରୋଷେଇ ଫୋଷେଇ କିଛି କରିନି। ତ ଏମିତିରେ ବି ଟାଇମ୍ ହେଲାଣି 12:30 ପାଖାପାଖି। ତ ଚାଲନ୍ତୁ ଯିବା, ଟିକେ ଗାଧୁଆ ହେଇଯିବା, ଫ୍ରେଶ୍ ହେଇଯିବା, ତାପରେ ଦେଖିବା କେଉଁଠି ଗୋଟେ ଖାଇବା ପାଇଁ ଯିବା। ତ ଏବେ ମୁଁ ରୁମ୍ରୁ ଆସିଗଲି ଟିକେ ଗୋଟେ ଜାଗାକୁ ଖାଇବା ପାଇଁ। ଆଉ ବହୁତ ଦିନ ହେଲାଣି ବିରିୟାନୀ ବି ମଧ୍ୟ ଖାଇନଥିଲେ, ତ ସେଇଥିପାଇଁ ମୁଁ ବୁଲାବୁଲି କରୁଥିଲି। ଗୋଟେ ଜାଗାରେ ମୋତେ ଦେଖିଲି ଗୋଟେ ଷ୍ଟଲ୍ ଲାଗିଛି। ତ ଆଜି ଆମେ ଟିକେ ଖାଇବା, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ଟେଷ୍ଟ କରିବା। ସାଦା ବିରିୟାନୀ ଅଛି ଆମର, ନନ୍ ଭେଜ୍ ଅଛି, ସବୁ କିଛି ଅଛି। ତ ଆସନ୍ତୁ ଖାଇବା। ତ ଦେଖନ୍ତୁ, ଆମକୁ ମିଳିଗଲା ଏବେ ବିରିୟାନୀ। ଏବେ ଆମେ ବସିବା, ଶାନ୍ତିରେ ଖାଇବା।
ଏଇଟା ଶହୀଦନଗର ବନଲତା ଆପାର୍ଟମେଣ୍ଟ ସାଇଡ଼୍ରେ।
ଆପଣ କେତେ ଦିନ ହେଲାଣି କରୁଛନ୍ତି?
ଦଶହରା ପୂର୍ବରୁ କରିଛି।
ଏଇଠି କ'ଣ କ'ଣ ଆଭେଲେବଲ୍ ଅଛି?
Only veg biryani, non veg, only specially for biryani counter, nothing else.
Okay, price କେତେ କ'ଣ ରହୁଛି?
ପ୍ରାଇସ୍ ରହିଛି ନନ୍ ଭେଜ୍ର ରହୁଛି ଆପଣଙ୍କର 80 ଟଙ୍କା, ଭେଜ୍ ରହୁଛି 50 ଟଙ୍କା। ନନ୍ ଭେଜ୍ରେ ତିନି ପିସ୍ ଚିକେନ୍ ରହୁଛି, ସେ ବି ଲେଗ୍ ପିସ୍ରୁ କଟା ହେଇକି ଆସୁଛି, ଅନ୍ୟ ଚିକେନ୍ର ଅନ୍ୟ କେଉଁ ପାର୍ଟ ଆସୁନି, ଲେଗ୍ ପିସ୍ରୁ କଟା ହେଇକି ଆସୁଛି।
କେତେଟାରୁ କେତେଟା ସପ୍ ଖୋଲା ରହୁଛି?
ଆଉ ମୋର ସପ୍ 11:30ରୁ 3ଟା। ସନ୍ଧ୍ୟାବେଳେ ବର୍ତ୍ତମାନ କରିନି, ସନ୍ଧ୍ୟାବେଳେ କିଛି ଦିନ ପରେ କରିବି, 6ଟାରୁ 9ଟା।
ଓକେ, ଗୋଟେ କଷ୍ଟମର ଆସିଲେ ପେଟ ଫୁଲ୍ ଖାଇକି ଯାଇପାରିବ?
ନିଶ୍ଚିନ୍ତ, ଏକ୍ସଟ୍ରା ରାଇସ୍ ମାଗିଲେ ବି ଆମେ ଦେଉଛୁ, ଦୁଃଖିତ ନାହିଁ ସେଥିରେ। ଯିଏ ବି ଆସିବ, ମନ ଶାନ୍ତି କରିକି ଖାଇକି ଯାଅ ଭାଇ, କିଛି ଆଉ ଦରକାର ହିଁ ନାହିଁ।
ବିରିୟାନୀ ଖାଇକି ତ ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଡେଫିନେଟଲି ଆସନ୍ତୁ। ଯେଉଁମାନେ ଆସୁଛନ୍ତି, ଭାଇଙ୍କୁ ଆମ ନାଁରେ କହିବେ, ଦେନ୍ ଭାଇ ଆପଣଙ୍କୁ କିଛିଟା ଡିସକାଉଣ୍ଟ ଦେଇଦେବେ ନା କ'ଣ କହୁଛ ଭାଇ? ଓକେ, ତ ଆପଣ ଆସନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା ଆଗକୁ। ଭାଇ, ସେଠାରୁ ବିରିୟାନୀ ଖାଇବା ପରେ ମୋର ଛୋଟ ଟିକେ କାମ ଥିଲା, ମୁଁ ସେ କାମ ସାରି ଜଷ୍ଟ ଗୋଟେ ଜାଗାକୁ ଯାଉଥିଲି। ଯିବା ବାଟରେ ଭାଇ ମୋର ଆଜି ପୁରା 40-50 ହଜାର ଟଙ୍କା ଲସ୍ ହେଇଥାନ୍ତା।
ଆପଣମାନେ ଭାବୁଥିବେ 40-50 ହଜାର ଟଙ୍କା ଲସ୍ କାହିଁକି ହେଇଥାନ୍ତା। ମୋର ଜାଣିଥିବେ ସବୁବେଳେ ମୋର କ୍ୟାମେରାଟା ସବୁବେଳେ ହେଲମେଟ୍ରେ ଲାଗେ। ତ ଆଜି ଏବେ ବି ଲାଗିଥିଲା, ମାନେ ହଠାତ୍ କିନା ମାନେ କ୍ୟାମେରାଟା ଭାଙ୍ଗିଗଲା। ମାନେ ଯେ ଯେଉଁ କ୍ୟାମେରାର ମାଉଣ୍ଟଟା ଅଛି ଭାଙ୍ଗି ପୁରା କ୍ୟାମେରାଟା ତଳେ ପଡ଼ିଗଲା। ମାନେ ଗାଡ଼ି ରନିଂ ଅଛି, କ୍ୟାମେରା ରେକର୍ଡ଼ିଂ ନାହିଁ, କିନ୍ତୁ ମାନେ ଗାଡ଼ି ରନିଂରେ ଅଛି, କିନ୍ତୁ ମାନେ ହେଲେ କ୍ୟାମେରାଟା ପଡ଼ିଗଲା ତଳେ। ମାନେ ବେଶୀ ଗାଡ଼ି ଆସୁନଥିଲା। ମୁଁ ମେନ୍ NH ଉପରେ ଅଛି। ଦେଖନ୍ତୁ, ଏଇଟା ଅଛି ରାଜମହଲ ଫ୍ଲାଏଓଭର। ଆଉ ମୁଁ ଯାଉଥିଲି, ମୋର କ୍ୟାମେରାର ମାଉଣ୍ଟଟା ଭାଙ୍ଗିଗଲା। ଦେଖନ୍ତୁ, ଏଇଟା ହେଉଛି, ଏଇଠୁ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି, ମୋର ମାଉଣ୍ଟଟା ପୁରା ଭାଙ୍ଗିଗଲା। ଦେଖନ୍ତୁ, ଏଇଟା ହେଉଛି କ୍ୟାମେରାରେ ଲାଗେ, ଏଇଟା କ୍ୟାମେରା ପଛପଟେ ଲାଗେ। ଏଇଟା ପୁରା ଭାଙ୍ଗିକିରି କ୍ୟାମେରାଟା ପୁରା ତଳେ ପଡ଼ିଗଲା। ତ ଭାଇ, ମୁଁ ପୁରା ମାନେ ମୋର ମାନେ ହାର୍ଟ ବାହାରକୁ ଆସିଗଲା ଭଳିଆ ଏମିତି ଲାଗିଲା ଟୋଟାଲ୍। ମୁଁ ପୁରା ସକ୍ ହେଇଗଲି। ତ ଭାଇ, ଏଇଟା ଭାଙ୍ଗିବା କଥା ବି ନୁହଁ। ଏଇଟା ହେଉଛି ଉଲାଞ୍ଜିର କଭରଟା, ଯେଉଁଟା ଯାହାର ପ୍ରାଇସ୍ ରହୁଛି 1200ରୁ 1500 ଟଙ୍କା। ତ ୟା କଭର ଏଇଟା ଯଦି ନ ଲଗେଇ ପାରିବେ, ମୁଁ ଏଇ ଯେଉଁ କ୍ଲିପ୍ ଅଛି, ଏଇ କ୍ଲିପ୍ରେ ମୁଁ ଲଗେଇ ପାରିବି ନାହିଁ ମୋ କ୍ୟାମେରାକୁ। ତ ଭଗବାନଙ୍କ ଦୟାରୁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, because ଯାହା ହଉ ମୋର କ୍ୟାମେରାଟା ସେ ମାନେ କିଛି ହେଲାନି, ସେଭ୍ରେ ରହିଗଲା। ନହେଲେ ଭାଇ, ମାନେ କ୍ୟାମେରାର ଲେନ୍ସଟା ମୋର ଲାଗିଛି, ଲେନ୍ସ କାର୍ଡ଼ ଲାଗିଛି, ତା ସହିତ କଭର ଅଛି, ତ ସେଇଥିପାଇଁ କ୍ୟାମେରାଟା ବେଶୀ କିଛି ହେଲାନି। ଯାହା ହଉ, thanks two ଗଡ଼୍, ବଞ୍ଚେଇ ଦେଲେ ଭାଇ। ମୁଁ ଏବେ ରାଜମହଲ ପ୍ଲାଜା ପାଖରେ ଅଛି, ଭାଙ୍ଗିଗଲା। ମୁଁ ଆପଣଙ୍କୁ ମୋ କ୍ୟାମେରାରେ ଯେଉଁ ଫୋଲ୍ଡରଟା ଲାଗିଛି, ଯେଉଁ ମାଉଣ୍ଟର ଫୋଲ୍ଡରଟା, ମୁଁ ସେଇଟା ବାହାର କରି ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଉଲାଞ୍ଜିର କଭରଟା, ଯାହାର ପ୍ରାଇସ୍ 1500 ଟଙ୍କା ଆସିଯାଉଛି। ଏଇଟା ଏଇ ଭିତରେ କ୍ୟାମେରାଟା ଲାଗେ, ତାପରେ ଏଇଟା ଏମିତି ଲାଗିକିରି ଏଇ ଯେଉଁ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 5000 ଟଙ୍କା। ଏଇ ଯେଉଁ ଏଡପ୍ଟରଟା ଏଇଟା ଲାଗିଛି, ଏଇଟା ଯେଉଁ ମାଇକ୍ ଆଉ ଚାର୍ଜିଂ ପାଇଁ ଦେଇଛି, ଏଇଟା ହେଉଛି 5000 ଟଙ୍କା। ତ ଏଇଟା ମୋର କିଛି ହେଇନି। ୟା ତଳେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଠି ଲାଗୁଛି ତାର ଯେଉଁ ଏଇଠି ଲାଗିବା ପାଇଁ ଏଇଟା ରହୁଛି, ଫାଷ୍ଟ ରହୁଛି ଏଇଟା, ଏଇଟା ଏମିତି ରହିବ। ଏଇଟା ଏମିତି ରହିସାରିଲା ପରେ ଏଇଟା ଲାଗିବ ଏଇଠି। ତ ଏଇଟା ଲାଗିବା ବାଟରେ କ'ଣ ହେଇଛି ଦେଖନ୍ତୁ, ଏମିତି ଏଇଟା ଲାଗୁଥିଲା, ଏଇ ଯେଉଁ କ୍ଲିପ୍ଟା ଭାଙ୍ଗି ଯାଇଛି, ଏଇଟା ଏମିତି ଲାଗିଥିଲା, ହଠାତ୍ କିନା ଏମିତି ପୁରା ତଳେ ଡ୍ରପ୍ ହେଇଗଲା, ଭାଙ୍ଗିଗଲା। ଆଉ ମାନେ ରେକର୍ଡ଼ିଂ କରିହେବନି। ଏଇଟା ଯଦି କ୍ଲାମ୍ପଟା ନ ରଖିବେ, ନର୍ମାଲି ଗୋପ୍ରୋର ଯେଉଁ ଅଛି ସେଇଥିରେ ମାଇକ୍ ଫାଇକ୍ ଟୋଟାଲ୍ ଲାଗିବନି। ତ ଏବେ ଆମକୁ ଦେଖିବା ପାଇଁ ପଡ଼ିବ ଏଇ ପାଖାପାଖି, ମୁଁ ଯେହେତୁ ଅଛି ରାଜମହଲରେ, ବାପୁଜୀ ନଗରରେ ସବୁ କ୍ୟାମେରା ଷ୍ଟୋର୍ ଗୁଡ଼ା ଅଛି, ସେଠି ଯାଇ ଆମେ ପଚାରିବା, ଦେଖିବା ସେଠି ହେଇପାରୁଛି ନା ନାହିଁ, ଏଇ ମାନେ ଏଇଟା ମିଳିପାରୁଛି ନା ନାହିଁ ମୋତେ।
A few moments later.
ତ ଗାଇସ୍, ଏବେର ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା, ଆଉ ମୁଁ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ବାହାରିଗଲି। ଆଉ ଆପଣମାନେ ଭାବୁଥିବେ ସେତେବେଳେ କ୍ୟାମେରା ଭାଙ୍ଗିଲା ପରେ କ'ଣ ହେଲା। ତ ମୁଁ ସେତେବେଳେ ଯାଇଥିଲି ବାପୁଜୀ ନଗର, ତାପରେ ହଲିଲ୍ୟାଣ୍ଡ, ଏମିତି ବହୁତ ସାରା ଷ୍ଟୋର୍ ଦେଖିଲି ଯେଉଁଥିରେ କି କ୍ୟାମେରାର ଆସେସରିଜ୍ ମିଳୁଛି। କିନ୍ତୁ ଆଜି ଯେହେତୁ ରବିବାର ଥିଲା, ତାପରେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ତ ସବୁ ଦୋକାନରେ ପଚାରିଲା ପରେ ସେ କହିଲେ ସବୁ ଦୋକାନ ଆଜି ବନ୍ଦ ଅଛି। ଆଉ ଅନଲାଇନ୍ରେ ଯଦି ଆମେ ଅର୍ଡ଼ର କରୁଛନ୍ତି, ଅନଲାଇନ୍ରେ ଆମେ ଅର୍ଡ଼ର କଲେ ଆମର ସେଇଟା ଆସିବା ପାଇଁ 4-5 ଦିନ ଲାଗିଯିବ, ଯେଉଁଥିରେ କି ମାନେ ଏମିତିରେ ବି ଭିଡ଼ିଓ ସୁଟ୍ କରିହେବନି ତ ଟୋଟାଲ୍। ତ ସେଇଥିପାଇଁ ମୁଁ କହିଲି ଆଉ କ'ଣ ହିଁ କରିହେବ, ଯଦି ମାନେ ମିଳିବନି ତ କ'ଣ କରିବା। ସବୁ ଦୋକାନ ମୁଁ ବୁଲିଦେଲି, ବାପୁଜୀ ନଗର, ତାପରେ ଆମର ଏଠି ରାଜମହଲ ପାଖରେ ଗୋଟେ ଥିଲା, ସେଠି ବି ମୁଁ ଦେଖିଲି, ବଟ୍ ସବୁ ଜାଗାରେ ଦୋକାନ ବନ୍ଦ। ଦୋକାନ ଖୋଲା, ଯେଉଁ ଦୋକାନ ଖୋଲା ହେଇଛି ସେଇ ଦୋକାନରେ ମୋର ଏଇ ମାନେ ଏସେସରିଜ୍ କିଛି ମିଳୁନି। ତ ସେଇଥିପାଇଁ ମୁଁ କହିଲି, ମୋ ମାନେ ମନ ଖରାପ ହେଇଗଲା। ମୁଁ କହିଲି ଯେହେତୁ ଟୋଟାଲ୍ କିଛି ଭିଡ଼ିଓ ସୁଟ୍ ହିଁ କରିହେବନି, କ୍ୟାମେରା ମାନେ ହେଲମେଟ୍ରେ ଯଦି କ୍ୟାମେରା ଲାଗିବନି ତାହେଲେ ମୋଟୋ ଭ୍ଲଗିଂ ଟୋଟାଲ୍ କିଛି କରିହେବନି। ତ ସେମିତି ଦେଖାଦେଖି କଲି। ତାପରେ ବନ ଦୁର୍ଗାକୁ ଯାଇଥିଲି। ବନ ଦୁର୍ଗାରେ ଦେଖିଲା ପରେ ମାନେ କ୍ୟାମେରାର ମାଉଣ୍ଟ ନାହିଁ, ମାନେ ହେଲମେଟ୍ରେ ଲଗାଇବା ପାଇଁ ମାଉଣ୍ଟ ଅଛି, କିନ୍ତୁ ଯେଉଁ କ୍ୟାମେରାର ଯେଉଁ ଫ୍ଲାଟ୍ଟା ଅଛି ସେଗୁଡ଼ା ସବୁ କେଉଁଠି ବି ମିଳିଲାନି। ତ ମୁଁ ମନ ଦୁଃଖରେ ଘରକୁ ଆସିଲି। ତ ମୁଁ ନିଜେ ବି ଚିନ୍ତା କରିପାରୁନି କି ମୋ ସହିତ କାହିଁକି ଏମିତି ହେଉଛି। ଦେଖୁଥିବେ କେତେବେଳେ ଗାଡ଼ି ଖରାପ ହେଇଯାଉଛି, କେତେବେଳେ ମୋବାଇଲ ଖରାପ ହେଇଯାଉଛି, କେତେବେଳେ ହାର୍ଡ଼ ଡିସ୍କ ଖରାପ ହେଇଯାଉଛି, କେତେବେଳେ ଭାଇ କ୍ୟାମେରାର ମାନେ ଫ୍ଲାଟ୍ ଭାଙ୍ଗି ଯାଉଛି, ମାନେ କ'ଣ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ମାନେ ଯେତେଟା ଇନକମ୍ ହେଉନି ତା ଡବଲ୍ ପଇସା ମାନେ ଇନଭେଷ୍ଟରେ ହିଁ ମୋର ପଳେଇ ଯାଉଛି। ତ ଚାଲନ୍ତୁ ସେ କଥା ଛାଡ଼ିବା, ଏବେ ଆମେ ଯିବା ଡ୍ୟୁଟିକୁ। ଆଉ 7ଟାରେ ଆମେ ଡ୍ୟୁଟିରେ ଜଏନ୍ କରୁଛନ୍ତି। ଆଉ ଏଇ ଆପ୍ର କମାଲ ଦେଖିକି ତ ମାନେ ଅଲଗା ଆପ୍ରେ କ'ଣ ମାନେ ଖୁସି ଲାଗୁଛି ଏଇ ଆପ୍ରେ କାମ କରିବା ପରଠାରୁ। ତ ଚାଲନ୍ତୁ ଏବେ ଆମେ ଲଗ୍ଇନ୍ କରିବା 7ଟାରେ, ଆଉ ଆମେ ଏଇ 4 ଘଣ୍ଟା କାମ କରିବା। 4 ଘଣ୍ଟାରେ ଦେଖିବା କେତେ ଟଙ୍କା କ'ଣ ଇନକମ୍ ହେଉଛି। ଟାଇମ୍ ହେଇଛି 7ଟା। ମୁଁ ଲଗ୍ଇନ୍ କରୁ କରୁ ଆପଣମାନଙ୍କୁ ଗୋଟେ ସାଉଣ୍ଡଟି ଶୁଭାଯାଉଥିବ, ପୁରା ଭାଇବ୍ରେଟ୍ ହେଲା ଭଳିଆ ହେଉଛି। ତ ମୋର ଅର୍ଡ଼ର ବି ଆସିଗଲା ମୁଁ ଲଗ୍ଇନ୍ କରୁ କରୁ। ତ ମୁଁ ଫାଷ୍ଟ ଅର୍ଡ଼ରକୁ ପିକଅପ୍ କଲି, ମାନେ ଆକ୍ସେପ୍ଟ କଲି। ଆକ୍ସେପ୍ଟ ମୋତେ ଯିବାର ଅଛି KFC ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ତା ପୂର୍ବରୁ ଦେଖନ୍ତୁ ମୋର ହେଲମେଟ୍ ଏଠି କ୍ୟାମେରା ଲାଗିନି, ଯେହେତୁ ମୋର କ୍ୟାମେରା ମାନେ ମାଉଣ୍ଟଟା ଭାଙ୍ଗି ଯାଇଛି। ତ ମୋତେ ଯିବାର ଅଛି ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ KFC Esplanade ମଲ୍କୁ। ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଦେଖିବା ଆମକୁ ପ୍ରଥମ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। କିନ୍ତୁ ଏଇଠି ତ ଦେଖାଉନି, ଦେଖନ୍ତୁ କଷ୍ଟମର ଲେଖା ହେଇଛି, କଷ୍ଟମର ମାନେ କନଫର୍ମ ଡେଲିଭର, କିନ୍ତୁ କେତେ ଟଙ୍କା ମିଳିଲା ଏଠି ଆମକୁ ଦେଖେଇବନି। ଆମେ ଯିବା ଏବେ ଅପେକ୍ଷା କରିବା। ନାଇଁ ଭାଇ, 82 ଟଙ୍କା ମିଳିଗଲା ମୋତେ ଲାଗୁଛି ଯାହା। ଫାଷ୍ଟ ଅର୍ଡ଼ରରେ 82 ଟଙ୍କା ମିଳିଗଲା। ତ ଗାଇସ୍, ଆମର ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ମୋତେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ରସୁଲଗଡ଼ ଛକରେ। ଏଇଟା ମୋତେ ଯିବାର ଅଛି ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ ଟେଷ୍ଟି ଅଫ୍ ଚାଇନା ପାଖକୁ। କିନ୍ତୁ ଏଇଠି ମୋତେ ଦେଖାଉଛି 22 ମିନିଟ୍ ଅର୍ଡ଼ର ପିକଅପ୍ କରିବା ପାଇଁ, କିନ୍ତୁ ମୋର ରେକର୍ଡ଼ିଂ କରିବା ପୂର୍ବରୁ ମୋର ଦେଖିଥିବେ ଟାଇମ୍ ଅଧା ସରିଯାଉଛି, ଯେହେତୁ ମୋ କ୍ୟାମେରାଟା ମୋତେ ପକେଟରେ ରଖିବା ପାଇଁ ପଡ଼ୁଛି, ମୋର ହେଲମେଟଟା ଭାଙ୍ଗି ଯାଇଛି, ତ ସେଇଟା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ବର୍ତ୍ତମାନ ଏଇଠି ଅଛି। ତ ଚାଲନ୍ତୁ ଆଉ ଡେରି ନକରି ଯିବା ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଟେଷ୍ଟି ଅଫ୍ ଚାଇନା। ଆମର ଏବେ ସେକେଣ୍ଡ ଅର୍ଡ଼ର ପିକଅପ୍ ହେଇଗଲା ରେଷ୍ଟୁରାଣ୍ଟରୁ। ଏଇଟା ମୋତେ ଯିବାର ଅଛି ଜଗନ୍ନାଥ ନଗର ଝାରପଡ଼ା ଭିତରକୁ। ସେକେଣ୍ଡ ଅର୍ଡ଼ର ଡେଲିଭରି ହେଲା କଷ୍ଟମର ଲୋକେସନରେ। ତାପରେ ପରେ ଆମକୁ ଆଉ ଗୋଟେ ଅର୍ଡ଼ର ମଧ୍ୟ ଆସିଯାଇଛି।
ଦେଖନ୍ତୁ, ଏବେ ଆସିଯାଇଛି ବିଜ୍ଞାନ ବିରିୟାନୀ ପାଖକୁ ଯିବା ପାଇଁ ପଡ଼ିବ ଆମର ଏଇ ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା ପାଇଁ, ମାନେ ପିକଅପ୍ କରିବା ପାଇଁ। ମୋତେ 16 ମିନିଟ୍ର ସମୟ ଅଛି। 16 ମିନିଟ୍ ଭିତରେ ମୋତେ ଯାଇ ପହଞ୍ଚିବାର ଅଛି ଆମର ଥାର୍ଡ଼ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି। ଡେଲିଭରି କରିକି ଜଷ୍ଟ ବାହାରୁଥିଲି, ମୋ ପଛପଟେ ବହୁତ ଗୁଡ଼ା କୁକୁର ଅଛନ୍ତି, ମାନେ କୁକୁର ଗୁଡ଼ା ଖାଲି ଭୁକୁଛନ୍ତି। ମୁଁ ଜଷ୍ଟ ଟିକେ ଯଦି ରହିଯିବି ତାହେଲେ କୁକୁର ଗୁଡ଼ା ଆସୁନାହାନ୍ତି, କିନ୍ତୁ ମୁଁ ଯଦି ଚାଲିବି, ଦେଖନ୍ତୁ ଖାଲି ମାନେ ମୋ ପଛେ ପଛେ ଆସୁଛନ୍ତି। ତ ମୋ ଦେଖିବାର ମତଲବଟା ଏଇଟା ଥିଲା କି ଭାଇ, ଯେଉଁ ଯେତେବେଳେ ଆପଣଙ୍କ କୁକୁର ଭୁକୁଛନ୍ତି ନା, ଆପଣ ଯଦି ଡରିକି ଯଦି ପଳେଇଯିବେ ଧାଇଁ ଧାଇଁ, ତାହେଲେ ସେ ଆପଣଙ୍କ ପିଛା ପଡ଼ିଯିବେ। ଯଦି ଆପଣ ନ ଡରିକିରି ଯଦି ସେଇଠି ଯଦି ଆପଣ କନଷ୍ଟାଣ୍ଟ ଠିଆ ହେଇଯିବେ, ତାହେଲେ ଭାଇ ସେମାନେ ଆଉ ଟୋଟାଲ୍ ଆଗକୁ ଆସିବେନି। ତ ଯେଉଁମାନେ କୁକୁରକୁ ଡରୁଛନ୍ତି, ମୁଁ ବେଳେବେଳେ ଦେଖିଥିବି, ମୁଁ ଗାଡ଼ି ଚଲାଉଥିବି, କୁକୁର ଗୁଡ଼ାକ ମାନେ ପୁରା ସ୍ପିଡ଼ରେ ଆସିବେ, ମାନେ ଗୋଡ଼େଇବେ, କିନ୍ତୁ ଗାଡ଼ିଟା ଯେତେବେଳେ ସ୍ଲୋ କରିଦେବେ, ସେ ତା ଆସିବା ମାନେ ମନକୁ ମନ ପଳେଇଯିବେ ପଛକୁ। ଆସି ପହଞ୍ଚିଗଲି ମୋର ଥାର୍ଡ଼ ଅର୍ଡ଼ର ପିକଅପ୍ କରିବା ପାଇଁ ବିଜ୍ଞାନ ବିରିୟାନୀ ପାଖରେ। ଆଉ ଅର୍ଡ଼ର ଯେହେତୁ ରେଡ଼ି ହେଇନି, ମୁଁ ଏଠି ବସିବା ପାଇଁ ଗୋଟେ ନର୍ମାଲି ସିମେଣ୍ଟର ଗୋଟେ ପୋଲଟା ପଡ଼ିଛି, ତା ଉପରେ ମୁଁ ବସିଛି। ଅର୍ଡ଼ର ରେଡ଼ି ହେଲା ପରେ ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା। ଏଇଟା ମୋତେ ଧରିକି ଯିବାର ଅଛି କେଉଁଠିକି ନା ମୁଁ ଦେଖିନି। ବିଜ୍ଞାନ ବିରିୟାନୀ ପାଖରେ କିଛି ସମୟ ଅପେକ୍ଷା କରିବା ପରେ ଆମର ଏଇ ଅର୍ଡ଼ରଟା ହେଇଗଲା ପିକଅପ୍। ଏଇଟା ମୁଁ ଯିବାର ଅଛି ଷ୍ଟେସନ ସ୍କୋୟାର ମାଷ୍ଟର କ୍ୟାଣ୍ଟିନ୍ ପାଖକୁ। ତ ଚାଲନ୍ତୁ ଯିବା, ଆମେ ବହୁତ ଦିନ ହେଲା ଷ୍ଟେସନ ପାଖକୁ ବି ଯାଇନାହାନ୍ତି। ଯିବା ଆମର ଏଇ ଅର୍ଡ଼ର ଡେଲିଭରି ସହିତ ମାଷ୍ଟର କ୍ୟାଣ୍ଟିନ୍ ବି ଟିକେ ବୁଲିକି ଆସିବା। ବିଜ୍ଞାନରୁ ଆସିଥିବା ଅର୍ଡ଼ରଟା ମୁଁ ଆସି କଷ୍ଟମର ଲୋକେସନରେ ଡେଲିଭରି କରିଦେଇଛି। ତାପରେ ପରେ ଏଇ ଅର୍ଡ଼ରଟା ଡେଲିଭରି କରୁଛି। ତାପରେ ମାନେ ମଝିରେ ମୋତେ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଥିଲା, ମୁଁ ଆପଣଙ୍କ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି "Next order is being prepared"। ତ କଣ୍ଟିନ୍ୟୁ କରୁଛି। ତାପରେ ମୋତେ ଏଇଟା ଯିବାର ଅଛି ବୋକା କାଫେ। ବୋକା କାଫେକୁ ଯାଇକରି ମୋର ଏଇ ଅର୍ଡ଼ରଟା ପିକଅପ୍ କରିବା। ବୋକା କାଫେରୁ ଆସିଥିବା ଅର୍ଡ଼ରଟା ବର୍ତ୍ତମାନ ଆମେ ପିକଅପ୍ କରିଦେଲେ। ଏଇଟା ଆମକୁ ଯିବାର ଅଛି ଖାରବେଳ ନଗର, ୟୁନିଟ୍ 3, ଅପୋଜିଟ୍ ସତ୍ୟସାଇ ସ୍କୁଲ। ତ ଚାଲନ୍ତୁ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟାଇମ୍ ହେଇଛି 8:44। 8:44 ସୁଦ୍ଧା ଆମର ଟୋଟାଲ୍ ଅର୍ଡ଼ର ୟାର୍ନିଂ ହେଇଯାଇଛି 140 ଟଙ୍କା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ ଅର୍ଡ଼ରଟା ଜଷ୍ଟ ପିକଅପ୍ କଲି, ମାନେ ଗାଡ଼ି ବାହାର ବି କରିନି, ମୋତେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ମୁଁ ଏଇ ଅର୍ଡ଼ରକୁ ମାନେ ଡେଲିଭରି କରିବା ପାଇଁ ବାହାରିନି, ରେଷ୍ଟୁରାଣ୍ଟରୁ ଜଷ୍ଟ ଅର୍ଡ଼ର ପିକଅପ୍ କଲି, ମୋତେ ୟା ପରେ ବି ଆଉ ଗୋଟେ ଅର୍ଡ଼ର ଆସିଲାଣି। ଏଇଟା ମୋତେ ଯିବାର ଅଛି 1.3 କିଲୋମିଟର ଡେଲିଭରି କରିବା ପାଇଁ। ତାପରେ ମୋତେ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି। ଏଇ ଅର୍ଡ଼ରଟା ଡେଲିଭରି କଲା ଭିତରେ ଆମର ସେକେଣ୍ଡ ଅର୍ଡ଼ର ବି ଡେଲିଭରି ହେଇଯାଇଥିବ। କିଛି ଟେନସନ୍ ନାହିଁ, ଯିବା।
क्या सुन पा रहे हैं?
हाँ जी सर, मैं कस्टमर की लोकेशन में आया था डिलीवरी करने के लिए, लेकिन कस्टमर की लोकेशन में हूँ, कस्टमर फ़ोन रिसीव नहीं कर रहे सर।
ओके, आप बिल्कुल परेशान मत होइए। आपने आसपास जानकारी ली क्या कस्टमर के बारे में?
जी सर, मैं वो उधर पास में देखा तो मतलब जो घर की जो नंबर है वो तो नहीं दिख रहा है, बाकी उधर तो आसपास में कोई नहीं दिख रहा है, तो पूछने के लिए किसी को कैसे पूछूं?
ओके, आप परेशान मत होइए, मैं एक बार कॉल कनेक्ट करता हूँ। कस्टमर को कॉल करने के लिए सर आपकी कॉल को कुछ समय के लिए होल्ड रख सकता हूँ।
कोई बात नहीं सर, आप आराम से करिए।
Okay.
ଟିକେ କାହିଁକି, ପୁରା ନିଅନ୍ତୁ, କିଛି ଟେନସନ୍ ନାହିଁ। ମୁଁ ଆସି ଏକ୍ଜାକ୍ଟ ମାନେ କଷ୍ଟମର ଲୋକେସନରେ ଅଛି, କିନ୍ତୁ ଏଠି ଆମକୁ ଯେଉଁ ଅପସନ୍ ଦେଇଛି, ଏଠି ମୁଁ ରିକ୍ୱେଷ୍ଟ ପଠାଇଥିଲି, କିନ୍ତୁ ଏଠି ମାନେ କଷ୍ଟମର ଫୋନ୍ ମୋତେ ଆମର ଏଇ ଆପ୍ରେ ମାନେ ଆମେ କଷ୍ଟମରକୁ ଫୋନ୍ କରିବୁନି। ଏଇଠି ହେଲେ ଦେଖନ୍ତୁ, ଏଇଠି ଯେଉଁ ମେସେଜ୍ ଦେଲେ, ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଆସୁଛି ପ୍ଲିଜ୍ ୱେଟ୍। ମାନେ ଆମର ଏଇ ଆପ୍ କଷ୍ଟମରକୁ ଫୋନ୍ କରିବ, ତାପରେ ଆମ ସହିତ କଣ୍ଟାକ୍ଟ କରିବ। ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଟା। ଫାଇନାଲି ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା, କିନ୍ତୁ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ବହୁତ ଅସୁବିଧା ହେଲା। କଷ୍ଟମର ଲୋକେସନ୍ ରଙ୍ଗ ଥିଲା, ତ ଫୋନ୍ କଲା ପରେ ମଧ୍ୟ ଲୋକେସନ୍ ପାଉନଥିଲି। ତାପରେ କେମିତି କ'ଣ କନେକ୍ଟ କରି ପାଇଗଲି। ତାପରେ ପରେ ଆମକୁ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ଏବେ ଗୋବିନ୍ଦମ ବାଇ ସାଉଥ୍ ଏକ୍ସପ୍ରେସ୍। ତ ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଗୋବିନ୍ଦମ ହୋଟେଲରୁ ଅର୍ଡ଼ରଟା ପିକଅପ୍ କରି ମୁଁ ଆସି କଷ୍ଟମର ଲୋକେସନରେ ଡେଲିଭରି କରିଦେଇଛି। ତାପରେ ପରେ ମୋତେ ଗୋଟେ ଅର୍ଡ଼ର ଆସିଥିଲା, ମାନେ ଆସିବା ବାଟରେ ଗ୍ରୀନ୍ ଚିଲିରୁ ଅର୍ଡ଼ରଟା ଆସିଯାଇଛି। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଇଛି। ତ ଚାଲନ୍ତୁ ଆଉ ଡେରି ନକରି ଯିବା। ଆମର ଏଇଟା କେତେ ନମ୍ବର ହେଇଛି ମୁଁ ବି ଜାଣିନି, ଏଠି ଦେଖିଦେଉଛି। ଏଇଟା ହେଉଛି ମୋର, ଏଠି ଇଣ୍ଟରନେଟ୍ କନେକ୍ସନ୍ ଟିକେ ସ୍ଲୋ ଚାଲିଛି, ବଟ୍ କିଛି କଥା ନାହିଁ। ଚାଲନ୍ତୁ ଆମେ ଦେଖିବା ଆଗକୁ। ମୋର ଟାଇମ୍ ହେଇଗଲା 10ଟା, ଆଉ ମୁଁ ଆସି ପହଞ୍ଚିଗଲି ମୋର ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ। ହାଇ ମି ଅପ୍ ଗୋଟେ ରେଷ୍ଟୁରାଣ୍ଟ ଅଛି ନୟାପଲ୍ଲୀ ଭିତରେ। ତ ମୋର ସେଇ ଅର୍ଡ଼ରକୁ ଡେଲିଭରି କଲା ପରେ ଏଇଠି ଆସିଲି ଅର୍ଡ଼ର ପିକଅପ୍ କରିବା ପାଇଁ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଆପ୍ ବିଷୟରେ ତିନିଟା ଜିନିଷ କହିବି, ଯେହେତୁ ଆମର ପ୍ରବୀଣ ଭାଇ ଗୋଟେ ଭଲ କମେଣ୍ଟସ୍ କରିଛନ୍ତି ସମସ୍ତଙ୍କ ପାଇଁ। ତ ଭାଇଙ୍କର କହିବା ଅନୁସାରେ କି ଏଇ ଆପ୍ରେ ମାନେ ଇନସେଣ୍ଟିଭ୍ ଅଛି ନା ନାହିଁ, ତ ମୁଁ କହିଦେଉଛି ଏଇ ଆପ୍ରେ ସେମିତି କିଛି ଇନସେଣ୍ଟିଭ୍ର ଅଫର୍ ନାହିଁ। କିନ୍ତୁ ଯଦି ଆପଣଙ୍କର ଯେଉଁ ସ୍ପେସିଆଲି ଯେଉଁ ଥାଏ, ଯେମିତିକି ମାନେ ପର୍ବପର୍ବାଣୀ ଫେଷ୍ଟିଭାଲ୍ ଅଛି, ସେଇଦିନ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ। ନର୍ମାଲ୍ ଡେରେ ଆପଣଙ୍କୁ ଟୋଟାଲ୍ ଇନସେଣ୍ଟିଭ୍ ମିଳିବ ନାହିଁ। ସେକେଣ୍ଡ କଥା ହେଉଛି ଭାଇଙ୍କର କି ଏଇ ଆପ୍ରେ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ମିଳୁଛି ନା ନାହିଁ। ତ ସେଇଟା ହିଁ ମୁଁ ଆପଣଙ୍କୁ କହିଦେଉଛି କି ଏଇ ଆପ୍ରେ ଟୋଟାଲ୍ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ମିଳିବନି, ଯେଉଁଟା ପାଇଁ ଆପଣଙ୍କୁ ମାନେ ଅଲଗା ପ୍ଲାଟଫର୍ମରେ କ୍ୟାସ୍ ଅନ୍ ଡେଲିଭରି ପାଇଁ ପ୍ରୋବ୍ଲେମକୁ ଫେସ୍ କରନ୍ତି, କିନ୍ତୁ ଏଇ ଆପ୍ରେ ଆପଣଙ୍କୁ ମାନେ କ୍ୟାସ୍ ଅନ୍ ଡେଲିଭରି ପାଇଁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ଆଣ୍ଡ ଥାର୍ଡ଼ ଭାଇଙ୍କର ଥିଲା କି ଏଇ ଆପ୍ରେ ଆପଣ ଫୁଲ୍ ଡେ ଗୋଟେ ଦିନ ଭ୍ଲଗ୍ କରିକି ଦିଅନ୍ତୁ। ତ ମୁଁ ଫୁଲ୍ ଡେ ବହୁତ ଜଲ୍ଦି ଭ୍ଲଗ୍ କରୁଛି। ଆଜି ଯେହେତୁ ମାନେ ଟିକେ ଅଲଗା କାମ ରହିଥିଲା, ତ ସେଥିପାଇଁ ଫୁଲ୍ ଡେ କରିପାରିନି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିବି ଫୁଲ୍ ଡେର ଭ୍ଲଗ୍ ଆପଣଙ୍କୁ ଦେବା ପାଇଁ ଏଇ ଆପ୍ର। ତ ଏବେ ତ ଟାଇମ୍ ହେଇଛି 10ଟା। 10ଟା ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, 10ଟା ସୁଦ୍ଧା ଆମର 197 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଯାଇଛି।
ତ ଚାଲନ୍ତୁ ଏବେ ଅପେକ୍ଷା କରିବା। ଆମର ଏଇ ଅର୍ଡ଼ରଟା ରେଡ଼ି ହେଇନି। ଏଇ ଅର୍ଡ଼ରଟା ରେଡ଼ି ହେବା ପାଇଁ 15 ମିନିଟ୍ ଟାଇମ୍ ଦେଇଛି। 15 ମିନିଟ୍ ଆମେ ଅପେକ୍ଷା କରିବା, ତାପରେ ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା। ଗାଇସ୍, ଟାଇମ୍ ହେଇଗଲା 10ଟା 51। ଆଉ ସେଇ ଅର୍ଡ଼ରକୁ ଡେଲିଭରି କଲା ପରେ ମୋତେ ଆଉ ଗୋଟେ ଅର୍ଡ଼ର ଆସିଥିଲା ହୋଟେଲ ମନପସନ୍ଦ ପାଖରେ। ଆଉ ବର୍ତ୍ତମାନ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଲି। ମୁଁ ଆପଣଙ୍କ ସାମ୍ନାରେ ଏବେ ଦେଖାଉଛି କି ମୋର ଅର୍ଡ଼ର ଯଦି ମୁଁ ଏଇ ଆପ୍ରେ ଯଦି ମୁଁ ଅଫଲାଇନ୍ ନ କରି, ତାହେଲେ ମୋତେ ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଦେବ। ତ ସେଇଥିପାଇଁ ଦେଖନ୍ତୁ, ମୋ ଆଇଡ଼ି ଏବେ ଦେଖନ୍ତୁ କ'ଣ ଲେଖା ହେଇଛି, ଅଫଲାଇନ୍ ଲେଖା ହେଇଛି। ମୁଁ ଏବେ ଅଫଲାଇନ୍ କରିଦେଇଛି ଜାଣିକିରି। ଏଠି ମୋତେ ଅନଲାଇନ୍ ଯିବା ପାଇଁ ମୋତେ ସେ ଫଟୋ ମାଗୁଛି। ତ ମୁଁ ଏବେ ଅନଲାଇନ୍ ଯିବାର ନାହିଁ, ତ ସେଇଥିପାଇଁ ମୁଁ ଫଟୋ ଦେବିନି। ହେଲେ ଦେଖନ୍ତୁ, ମୋର ଆଇଡ଼ି ଏଠି ଅଟୋମେଟିକ୍ ଆଗରୁ ଦେଖନ୍ତୁ ଲେଖା ହେଇଛି ଅଫଲାଇନ୍। ତ ମୋର ଏଇ ଅର୍ଡ଼ରଟା ଡେଲିଭରି ହେଇସାରିଲା ପରେ ମୋ ଆଇଡ଼ି ଅଟୋମେଟିକ୍ ଅଫଲାଇନ୍ ହେଇଯିବ। ୟାର ଗୋଟେ ରୁଲ୍ ରହୁଛି, ଯଦି ଆପଣମାନେ ଅଫଲାଇନ୍ ଯିବାକୁ ଚାହୁଁଛନ୍ତି, ତାହେଲେ ମାନେ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପରେ ପରେ ଏଇ ଯେଉଁ ଅପସନ୍ଟା ଦେଇଛି ଗୋ ଅନଲାଇନ୍, ଗୋ ଅଫଲାଇନ୍, ତ ସେଇଟାକୁ ଆପଣମାନେ ଗୋ ଅଫଲାଇନ୍ ମାରିଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଏମିତିରେ ବି ଟାଇମ୍ ହେଲାଣି 10ଟା 51। ଏଇଟା ମୋତେ ଯିବାର ଅଛି କସ୍ମୋପଲିସ୍ ଡେଲିଭରି କରିବା ପାଇଁ। ଚାଲନ୍ତୁ ଯିବା, ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା। ଏବେ ଟାଇମ୍ ହେଲା 11ଟା 2। ଆଉ ମୋର ଲାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ମୁଁ ଆସିଥିଲି କସ୍ମୋପଲିସ୍। ତ ମୁଁ କନଫର୍ମ ଅର୍ଡ଼ରକୁ ଡେଲିଭରି କରିଦେଉଛି। ମୋ ଆଇଡ଼ି ଅଲରେଡ଼ି ହେଇଯାଇଛି ଅଫଲାଇନ୍, ଏଠି ଦେଖାଯାଉଥିବ କନଫର୍ମ ଡେଲିଭରି ହେଇଗଲା। ତ କଣ୍ଟିନ୍ୟୁ କରିଦେବା। ତ ମୋର ଆଇଡ଼ି ଟୋଟାଲ୍ ହେଇଯାଇଛି ଅଫଲାଇନ୍। ତ ଆଜିର ଇନକମ୍ କଥା ଯଦି କହିବା, ଏଠି ଆପଣଙ୍କୁ ଦେଖାଯାଉଛି 321 ଟଙ୍କା ଦେଖାଯାଉଛି ଟୋଟାଲ୍ ଆଜିର ଇନକମ୍। ମୁଁ ମାରିଛି କେତେଟା ଅର୍ଡ଼ର ଦେଖିଦେଉଛି, ଏଠି ଆପଣଙ୍କ ସହିତ କାଉଣ୍ଟ କରିଦେଉଛି। ଫାର୍ଷ୍ଟ ଅର୍ଡ଼ର ଥିଲା 82 ଟଙ୍କାର, ତାପରେ ଥିଲା 57 ଟଙ୍କା, ତାପରେ ଥିଲା 30 ଟଙ୍କା, ତାପରେ ଥିଲା 28, ତାପରେ 63, ତାପରେ 33, ତାପରେ 28। ଆଉ ଏଇ ଦୁଇଟା ଅର୍ଡ଼ରର ପଇସାଟା କାଉଣ୍ଟ ହେଇନି। ଏଠି ଦେଖ, ଏଇ ଦୁଇଟା ଅର୍ଡ଼ରର ପଇସାଟା ଟୋଟାଲ୍ କାଉଣ୍ଟ ହେଇନି। ଏଇ ଦୁଇଟା ପଇସାର ମାନେ କାଉଣ୍ଟ ହେଇଯିବ। ତ ଟୋଟାଲ୍ ମୁଁ ମାରିଛି 46 କିଲୋମିଟର, ତା ସହିତ 227 ମିନିଟ୍ କାମ କରିଛି। ଏଠି ସାତଟା ଅର୍ଡ଼ରର ପଇସା କାଉଣ୍ଟ ହେଇଛି, ଆଉ ଦୁଇଟା ଅର୍ଡ଼ରର ପଇସା କାଉଣ୍ଟ ହେଇନି। ତ 321 ଟଙ୍କା ହେଇଛି, ଆଉ ଯେଉଁ ଦୁଇଟା କାଉଣ୍ଟ ହେବ, ମେ ବି କେତେ ଟଙ୍କା ହେବ ମୁଁ ଜାଣିନି। ଟୋଟାଲ୍ ଯଦି କହିବା, 4 ଘଣ୍ଟାରେ 350 ଟଙ୍କା ପକାନ୍ତୁ, 4 ଘଣ୍ଟାରେ 350 ଟଙ୍କା ଇନକମ୍ ହେଇଛି ଆଜିର। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଘରେ ଆସି ପହଞ୍ଚିଲା ବେଳେ ଟାଇମ୍ ହେଲାଣି 11:30, ମାନେ 12ଟା ପାଖାପାଖି। ଆଉ ଆଜିର ଇନକମ୍ କେତେ କ'ଣ ହେଲା ଆପଣ ତ ଦେଖିଲେ। ଦିନ ଯାକର ବ୍ଲଗ୍, ଦିନ ଯାକ ତ ଏପଟ ସେପଟ ଟିକେ ରହିଗଲି, ତାପରେ ଇଭିନିଂରେ ଯାଇଥିଲେ। 4 ଘଣ୍ଟାରେ 350 ଟଙ୍କା, ଠିକ୍ ଅଛି, ଠିକ୍ଠାକ୍ ଅଛି, କିଛି ଅସୁବିଧା ନୁହଁ। କିନ୍ତୁ ଭାଇ, ମୋ ସହିତ କ'ଣ ହେଉଛି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି, ଏମିତି କାହିଁକି ହେଉଛି। ମାନେ ଦେଖନ୍ତୁ, ମାନେ ଖାଲି ଲସ୍ ହେଇ ହିଁ ଯାଉଛି। କେତେବେଳେ ପେନ୍ ଡ୍ରାଇଭ୍ ଖରାପ ହେଇଯାଉଛି, କେତେବେଳେ ହାର୍ଡ଼ ଡିସ୍କ ଖରାପ ହେଇଯାଉଛି, କେତେବେଳେ ଗାଡ଼ି ଖରାପ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି ମୁଁ ନିଜେ ବି ଜାଣିପାରୁନି। ମାନେ ଯେତିକି ଟଙ୍କା ଇନକମ୍ ବି ହେଉନି, ସେତିକି ଟଙ୍କା ଖର୍ଚ୍ଚ ହେଇଯାଉଛି। ଏବେ ଦେଖନ୍ତୁ, ମାନେ ହାର୍ଡ଼ ଡିସ୍କଟା ଖରାପ ହେଇଥିଲା, 10,000 ଟଙ୍କା ଦରକାର ବୋଲି ମୁଁ ସେଇଥିପାଇଁ ହାର୍ଡ଼ ଡିସ୍କ ପାଇଁ ଏତେ ମନ ଧ୍ୟାନ ମାନେ ଦେଉନଥିଲି। କିନ୍ତୁ ଏବେ ଦେଖନ୍ତୁ, 3-4 ଦିନ ହେଲା ମୁଁ ପାର୍ଟ ଟାଇମ୍ କାମ କରି ସେଇ 700-800 ଟଙ୍କା ଇନକମ୍ ହେଇଥିବ। ତାପରେ ଭାଇ, କ୍ୟାମେରା ମାଉଣ୍ଟଟା ଭାଙ୍ଗି ଯାଇଛି। କ୍ୟାମେରା ମାଉଣ୍ଟଟା ତିଆରି କରିବା ପାଇଁ କେତେ ଟଙ୍କା ଲାଗିବ ନା 1500 ଟଙ୍କା। ମାନେ ଭାଙ୍ଗି ଯାଇଛି, ତିଆରି ତ ହେବନି, ନୂଆ ଗୋଟେ କିଣିବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ହେଉଛି 1500 ଟଙ୍କା। କ'ଣ କରିବା? ମାନେ ଏମିତି ଯେଉଁମାନେ ଭାବୁଛନ୍ତି ନା କ୍ରିଏଟର୍ ଲାଇଫ୍ ବହୁତ ବଢ଼ିଆ, ଭାଇ, ଯେତିକି ଇନକମ୍ ହେଉନି ତା ଡବଲ୍ ଖର୍ଚ୍ଚ ହେଉଛି। ଆଉ ଯେଉଁମାନେ ଫୋନ୍ ୟୁଜ୍ କରୁଛନ୍ତି ତ ସେଇଟା ସବୁଠୁ ବେଷ୍ଟ। କିନ୍ତୁ ଯେଉଁମାନେ ଯେଉଁ କ୍ୟାମେରା ଫ୍ୟାମେରା ୟୁଜ୍ କରୁଛନ୍ତି, ଗେଜେଟ୍ ଫେଜେଟ୍, ଭାଇ, ଏଗୁଡ଼ାକୁ ମାନେ ଯେଉଁ କହୁନାହାନ୍ତି ଖାଲିଟାରେ ପଇସା ୱେଷ୍ଟ, ମାନେ ଏଇଟା ସେଇ ଟାଇପ୍ର। ଆଉ କ'ଣ କରିବା, ମାନେ ୟୁଜ୍ ତ କରୁଛୁ, ତ କରିବା ପାଇଁ ପଡ଼ିବ, କ'ଣ କରିବା, ଏଇ ତ ଚାଲିଛି। ଆଣ୍ଡ ଯାହା ହଉ, ଏଇ ଯେଉଁ ଆପ୍ଟା ମୁଁ କାମ କରୁଛି ଗୋଟେ ଭଲ ଲାଗୁଛି କିଛି ମୋତେ। ଏବେ ରିସେଣ୍ଟଲି କିଛି ଭାଇମାନେ ସବୁ କମେଣ୍ଟ କରୁଛନ୍ତି କି ଭାଇ, ଏଇ ଆପ୍ର ନାଁଟା କ'ଣ, ନାଁଟା କ'ଣ, ନାଁଟା କ'ଣ? ତ ମୋ କମେଣ୍ଟ ବକ୍ସ ଯଦି ଆପଣମାନେ ପଢ଼ିବେ, ଦେନ୍ ଆପଣମାନେ ଡେଫିନେଟଲି ଜାଣିପାରିବେ। ଏଇ ଆପ୍ର ନାଁ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଦୁଇଟା ଆପ୍ର ନାଁ କହୁଛି। ଗୋଟେ ହେଉଛି ସ୍ୟାଡ଼ୋଫ୍ୟାକ୍ସ, ଗୋଟେ ହେଉଛି ଲୋଡ୍ ସେୟାର। ଏଇ ଦୁଇଟା ଭିତରୁ ଗୋଟେ ଆପ୍ରେ ମୁଁ କାମ କରୁଛି। ଆପଣ ଦେଖିଦିଅନ୍ତୁ ମାନେ କେଉଁ ଆପ୍ଟା ମୁଁ କାମ କରୁଛି। ଯଦି କେତେ ଜଣ ଠିକ୍ ଆପ୍ କମେଣ୍ଟସ୍ କରୁଛନ୍ତି, ଆମେ ସମସ୍ତଙ୍କୁ ଦେଖିବା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।